ଫ୍ରେଣ୍ଡସ୍, ବ୍ୟାଙ୍କ ଅଫ୍ ଇଣ୍ଡିଆ 2018 ନିଯୁକ୍ତି ପାଇଁ ଭ୍ୟାକେନ୍ସି ବାହାରିଛି। ଗତକାଲି ଆପଣମାନଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଏ ନେଇ ଗୋଟେ ସୂଚନା ଦିଆଯାଇଛି। ତେବେ ଏଥିରେ ଆପଣମାନଙ୍କର କେତେ ପଦବୀ ରହିଛି, ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, ଆପଣଙ୍କର ଏକ୍ଜାମ ସେଣ୍ଟର କେଉଁଠି ରହିବ, ସେ ବିଷୟରେ ସବିଶେଷ ତଥ୍ୟ ଦେବି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଯଦି ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣମାନେ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକି ନା ଯେଉଁ ଅପଡେଟ୍ ଆମେ ଜବ୍ର ଦବୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମୋଟ ପଦବୀ ସଂଖ୍ୟା 158ଟି ପଦବୀ ରହିଛି, ଯାହା ପଦବୀ ରହିଛି ଆପଣମାନଙ୍କର officer in general banking stream. Okay, ଏଥିରେ ଆପଣମାନଙ୍କର ପେ ସ୍କେଲ୍ ରହୁଛି, ଆପଣଙ୍କର ମାସିକ ସାଲାରୀ ରହୁଛି 23,700 ଟଙ୍କାରୁ 42,020 ଟଙ୍କା। ଯେଉଁ ଏକ୍ଜାମିନେସନ୍ ଫି ଆପଣମାନେ କେତେ ଟଙ୍କା ଦେବେ, ଦେଖନ୍ତୁ, ୟୁଆର୍ ଏବଂ ଯେଉଁ SEBC ଏମାନଙ୍କ ପାଇଁ 600 ଟଙ୍କା ରହିଛି ଏବଂ ST, SC ଏବଂ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ 100 ଟଙ୍କା ରହିଛି। ଆପଣମାନେ ଏହାକୁ କେମିତି ଆବେଦନ କରିବେ? ଦେଖନ୍ତୁ, ଆପଣମାନଙ୍କର ଆବେଦନ 20 ତାରିଖରୁ ଆରମ୍ଭ ହେବ, ଅର୍ଥାତ୍ ଆପଣମାନଙ୍କର ରେଜିଷ୍ଟ୍ରେସନ 20 ଏପ୍ରିଲରୁ ଆରମ୍ଭ ହେବ, ମେ 5 ପର୍ଯ୍ୟନ୍ତ। ଆରି ଭିତରେ ଆପଣମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ୱେବସାଇଟକୁ ଯାଇକି ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଯାହା ରହିଛି ଆପଣମାନଙ୍କର www.bankofindia.co.in। ଏଇ ସାଇଟ୍କି ଯାଇ ଆପଣମାନେ ଫାର୍ଷ୍ଟ ରେଜିଷ୍ଟ୍ରେସନ କରିବେ। ଏବଂ ମୁଁ ଆଉଥରେ ଆପଣମାନଙ୍କୁ କହି ରଖୁଛି, ଏପ୍ରିଲ 20ରୁ ମେ ପର୍ଯ୍ୟନ୍ତ ଆରି ଭିତରେ ଆପଣମାନଙ୍କୁ ଫାର୍ଷ୍ଟ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କର ଯେଉଁ ଏକ୍ଜାମିନେସନ ଏବଂ ସିଲେକ୍ସନ ଯେଉଁ ରହିଛି ଆପଣମାନଙ୍କର ଜୁନ୍ 10ରେ ଏକ୍ଜାମିନେସନ ହେବ। ହଁ, ଏଥିରେ ଏଜୁକେସନାଲ କ୍ୱାଲିଫିକେସନ କ'ଣ ହେବା ଦରକାର? ଦେଖନ୍ତୁ, ଏଥିରେ ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ ରହିଛି ଡିଗ୍ରୀ ବା ଗ୍ରାଜୁଏସନ ଆପଣ ପାସ୍ କରିଥିବା ଦରକାର। ସେ ପୁଣି ରହିଛି ଆପଣମାନଙ୍କର 60%। ଆପଣଙ୍କର MBA ହଉ, PGDM ହଉ, PGDM ହଉ, PGBM, PGDBA, ନହେଲେ ଯେମିତି ରହି ପୋଷ୍ଟ ଗ୍ରାଜୁଏସନ କମର୍ସରେ ହଉ, ସାଇନ୍ସରେ ହଉ, ଇକୋନୋମିକ୍ସରେ ହଉ, ଏଇସବୁ ଆପଣମାନେ କରିଥିଲେ ଆପଣ ଆବେଦନ କରିପାରିବେ। କିମ୍ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ICWAI ଏବଂ କମ୍ପାନୀ ସେକ୍ରେଟାରୀ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ତେବେ ଆପଣମାନଙ୍କର ଏଥିପାଇଁ କେଉଁଠି ଏକ୍ଜାମ ସେଣ୍ଟର ପଡ଼ିବ? ଦେଖନ୍ତୁ, କ୍ଲିୟରଲି ମେନସନ କରାଯାଇଛି ଯେ କେଉଁଠି ଏକ୍ଜାମ ହେବ। ଆପଣମାନଙ୍କର ଯେମିତି ରହିଛି ଅହମ୍ମଦାବାଦ, ବେଙ୍ଗାଲୁରୁ, ଭୋପାଳ, ଭୁବନେଶ୍ୱର, ଚଣ୍ଡିଗଡ଼, ଚେନ୍ନାଇ, ଦେହରାଦୁନ, ଦିଲ୍ଲୀ, ହାଇଦ୍ରାବାଦ, ଜୟପୁର, ଜାମ୍ମୁ, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ, ପାଣାଜୀ, ପାଟନା, ରାୟପୁର, ରାଞ୍ଚି, ସିମଲା ଏବଂ ଥିରୁଅନନ୍ତପୁରମ, ଏଇସବୁ ଜାଗାରେ ଆପଣମାନଙ୍କର ଏକ୍ଜାମ ହେବ। ତେବେ ଆପଣମାନଙ୍କର ଯେଉଁ ଏକ୍ଜାମ ପ୍ରକ୍ରିୟା ରହିଛି, ଆଉ ଥରେ କହି ରଖୁଛି, ଆପଣଙ୍କର ଜୁନ୍ 10ରେ ଏକ୍ଜାମ ହେବ, ଅନଲାଇନ୍ ଟେଷ୍ଟ, ପର୍ସନାଲ ଇଣ୍ଟରଭ୍ୟୁ। ଏଥିରେ ଆପଣମାନେ କ୍ୱାଲିଫାଏ ହେଲେ ନିଯୁକ୍ତି ପାଇବେ। ବସ୍, ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଏଇ ଭିଡ଼ିଓଟି ଭଲ ଲାଗିଥିବ ବା ସଠିକ ଅପଡେଟଟି ପାଇଥିବେ। ଯଦି ପାଇଛନ୍ତି ତାହେଲେ ଭିଡ଼ିଓଟିକୁ ପ୍ରଥମେ ସେୟାର କରନ୍ତୁ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ, କାହିଁକିନା ସେମାନେ ବି ଏଇ ବିଷୟରେ ଅବଗତ ହେଇପାରିବେ ଏବଂ ଓଡ଼ିଶାର ପ୍ରତ୍ୟେକଙ୍କ ପାଖରେ ଏହି ଅପଡେଟଟି ପହଞ୍ଚି ପାରିବ। ଏବଂ ଆମ ଚ୍ୟାନେଲ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବଂ ହଁ, ଆପଣମାନଙ୍କର ଯଦି ସେମିତି କିଛି ପ୍ରଶ୍ନ ଥାଏ ତାହେଲେ ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆପଣମାନଙ୍କର ଉତ୍ତର ରଖିବି। ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଜବ୍ ଅପଡେଟ୍ସ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।